ଓଡ଼ିଶାରେ ଖୁବ୍ ଶୀଘ୍ର ଆରମ୍ଭ ହେବ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ବା NSD। ଦେଖନ୍ତୁ, NSD ହେଉଛି ଦିଲ୍ଲୀର ଯେଉଁ NSD ଅଛି, National School of Drama Delhi, ତାହାର ଏହା ଏକ ବ୍ରାଞ୍ଚ ହେବ ବା ଏକ ଶାଖା ହେବ ଏବଂ ଏହା ଭୁବନେଶ୍ୱରରେ ଏହାର କ୍ୟାମ୍ପସ୍ ରହିବ, ଏହାର ସୂଚନା ମିଳିଛି। ଏବଂ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରରେ ଏହାର ଅସ୍ଥାୟୀ କ୍ୟାମ୍ପସକୁ ବର୍ତ୍ତମାନ ସେମାନଙ୍କୁ ପ୍ରଦାନ କରାଯିବ। ଅସ୍ଥାୟୀ କ୍ୟାମ୍ପସ୍ ଭାବରେ ଏହାକୁ ବ୍ୟବହାର କରାଯିବ ଏବଂ ପରବର୍ତ୍ତୀ ସମୟରେ ସରକାର ଏହାକୁ ଏକ ନିର୍ଦ୍ଦିଷ୍ଟ ଜାଗା NSDକୁ ଦେବେ, ଯାହାଫଳରେ କି ସେଠାରେ ଏକ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର ଏକଦମ ନିଜସ୍ୱ ଏକ କ୍ୟାମ୍ପସ୍ ତିଆରି କରାଯାଇପାରିବ। ତ ଏହାର ସୂଚନା ଦେଇଛନ୍ତି ସୂର୍ଯ୍ୟବଂଶୀ ସୁରଜ, ଶିକ୍ଷାମନ୍ତ୍ରୀ ଏହାର ସୂଚନା ଦେଇଛନ୍ତି। ଏବଂ ନାଟକ ଏବଂ ଅଭିନୟ କ୍ଷେତ୍ରରେ ଅଧିକ ଦକ୍ଷ କଳାକାରଙ୍କୁ ସୃଷ୍ଟି କରିବା ଏହାର ପ୍ରୟାସ। ଆମେ ଜାଣିଛୁ, ଆମ ଓଡ଼ିଶାର ବହୁତ ନାମୀ ଦାମୀ କଳାକାର ଅଛନ୍ତି, ଯେଉଁମାନେ କି NSDରୁ ପାସ୍ ଆଉଟ୍ ହୋଇଛନ୍ତି ଏବଂ NSDରୁ ପାସ୍ ଆଉଟ୍ ହୋଇଥିବା ଅନେକ ଗୁଡ଼ିଏ ବିଶ୍ୱସ୍ତରୀୟ କଳାକାର ଅଛନ୍ତି, ଜାତୀୟ ସ୍ତରୀୟ କଳାକାର ଅଛନ୍ତି, ଯେଉଁମାନେ କି ଅନେକ ସୁନାମ ଅର୍ଜନ କରିଛନ୍ତି କଳା କ୍ଷେତ୍ରରେ। ସେମାନେ ଏହି NSDରୁ ହିଁ ସେମାନଙ୍କର ପାଠ୍ୟକ୍ରମ କରିଛନ୍ତି। ତ ଏଇଭଳିଆ ଆମର ଓଡ଼ିଶାରେ ଜଣେ ଯେଉଁ କିମ୍ବଦନ୍ତୀ କଳାକାର ଅଛନ୍ତି, ଥିଲେ, ଯାହାଙ୍କ ନାଁ ହେଉଛି ବିଜୟ ମହାନ୍ତି ଏବଂ ଅଜିତ ଦାସ। ଏମାନେ ଏଇ NSDର ହିଁ ଛାତ୍ର ଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ଓଡ଼ିଶାର ସିନେମା ଜଗତରେ ବହୁତ ନାମ ମଧ୍ୟ କମେଇଥିଲେ ଏବଂ ତାଙ୍କର କଳାର ମଧ୍ୟ ବହୁତ ପ୍ରଶଂସା ହେଇଛି ଏବଂ ବହୁତ ପ୍ରଶଂସିତ ସେମାନେ ଜାତୀୟ ସ୍ତରରେ ମଧ୍ୟ ହୋଇଛନ୍ତି। ତ NSDର ଯେଉଁ ବର୍ତ୍ତମାନ ଚାରୋଟି ଶାଖା ଯେଉଁ ରହିଛି, ସେଗୁଡ଼ିକ ହେଉଛି ଦିଲ୍ଲୀ, ବାଙ୍ଗାଲୁରୁ, ଗ୍ୟାଙ୍ଗଟକ୍, ଅଗରତଲା ଓ ବାରାଣାସୀ। ଏଇଭଳିଆ ତାଙ୍କର ବର୍ତ୍ତମାନ ସେଣ୍ଟର ଗୁଡ଼ିକ ଚାଲିଛି ଏବଂ ତା ଛଡ଼ା ଯେଉଁ ରିଜନାଲ ସେଣ୍ଟର ଗୁଡ଼ିକ ପ୍ରପୋଜ ଥିଲା, ପାଞ୍ଚଟି ରିଜନାଲ ସେଣ୍ଟର ମଧ୍ୟ ଚାଲିଛି। ସେଗୁଡ଼ିକ ହେଲା କୋଲକାତା, ବେଙ୍ଗାଲୁରୁ, ମହାରାଷ୍ଟ୍ର, ଗୋଆ, ଜାମ୍ମୁ କାଶ୍ମୀର ଏବଂ ନର୍ଥ ଇଷ୍ଟ। ଏଗୁଡ଼ିକ ହେଉଛି ରିଜନାଲ ସେଣ୍ଟର। ତା ଭିତରେ ବର୍ତ୍ତମାନ ଓଡ଼ିଶାକୁ ମଧ୍ୟ ସ୍ଥାନ ଦିଆଯାଇଛି। ଓଡ଼ିଶାରେ ମଧ୍ୟ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ଖୋଲିବ। ତ ଏହା ନିଶ୍ଚିତ ଭାବରେ କଳାକାରମାନଙ୍କୁ ଉତ୍ସାହିତ କଲା ଭଳିଆ ଏକ ଖବର, କାହିଁକିନା ଯେଉଁ କଳା କ୍ଷେତ୍ରରେ ଓଡ଼ିଶାର ବହୁତ କଳାକାର ଅଛନ୍ତି, ଭଲ କଳାକାର ଅଛନ୍ତି ଏବଂ ଅଧିକ କଳାର ଗୁଣାତ୍ମକ ବୃଦ୍ଧି କରିବା ପାଇଁ, ଉଚ୍ଚ କୋଟିର କଳାକାରମାନଙ୍କୁ ତିଆରି କରିବା ପାଇଁ ଓଡ଼ିଶାରେ ଏକ ଭଲ ସୁଯୋଗ ସୃଷ୍ଟି ହୋଇପାରିବ NSD ସ୍ଥାପନ ହେଲେ। ଏବଂ ଏଇ NSD ହେବା ଦ୍ୱାରା କଳାକୁ ବହୁତ ପ୍ରୋତ୍ସାହନ ମିଳିପାରିବ। କଳା କ୍ଷେତ୍ରରେ ଆମ ଓଡ଼ିଶା ବହୁତ ଆଗକୁ ଯାଇପାରିବ। ମାନେ ବର୍ତ୍ତମାନ ଯଦି ଆମେ ଦେଖିବା, ପୂର୍ବ ଭାରତରେ, ଓଡ଼ିଶାରେ ବର୍ତ୍ତମାନ ରିଜନାଲ ଫିଲ୍ମସ୍ ବହୁତ ଭଲ ଡେଭଲପ୍ କରୁଛି। ଇଭେନ୍ ଯେଉଁ ବଙ୍ଗଳା ଫିଲ୍ମ ଇଣ୍ଡଷ୍ଟ୍ରି ରହିଛି, ତାଠାରୁ ମଧ୍ୟ ବହୁତ ଭଲ ପ୍ରଦର୍ଶନ ରହିଛି ଆମର ଓଡ଼ିଆ ସିନେ କଳାକାରଙ୍କର କିମ୍ବା ଓଡ଼ିଆ କଳାକାର କିମ୍ବା ଓଡ଼ିଆ ସିନେ ଜଗତର ବହୁତ ଭଲ ପରଫର୍ମାନ୍ସ ରହିଛି ଆମର ପୂର୍ବ ଭାରତରେ। ଯଦି NSD ଖୋଲି ଯାଉଛି, ତାହେଲେ ନିଶ୍ଚିତ ଭାବରେ ଆହୁରି ଉଚ୍ଚକୋଟୀର କଳାକାରମାନେ ଏଠୁ ବାହାରି ପାରିବେ।
ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣ ଆମର ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ।
ବର୍ତ୍ତମାନ ସମୟରେ NSDର ଅଧ୍ୟକ୍ଷ ଅଛନ୍ତି ପରେଶ ରାୱାଲ, ଯିଏକି ନାମୀ ଦାମୀ କଳାକାର, ଆପଣମାନେ ଜାଣିଥିବେ, ଏବଂ ଡାଇରେକ୍ଟର ଅଛନ୍ତି ଓଡ଼ିଶାରୁ ଚିତ୍ତରଞ୍ଜନ ତ୍ରିପାଠୀ। ଏବଂ ବର୍ତ୍ତମାନ ଏମାନଙ୍କର ଉଦ୍ୟମରେ ନିଶ୍ଚିତ ଭାବରେ ଆମର ଓଡ଼ିଶାରେ ଏଇ ଯେଉଁ NSDର ସ୍ଥାପନ ହୋଇପାରିବ। ତ ବର୍ତ୍ତମାନ ଚାଲନ୍ତୁ ଜାଣିବା ବଲିଉଡ଼ର କିଛି ନାମୀ ଦାମୀ କଳାକାର, ଯେଉଁମାନେ କି ବହୁତ ପପୁଲାର ଏବଂ ସେମାନେ ଲେଜେଣ୍ଡାରୀ ଫିଲ୍ମ ଆକ୍ଟର ଅଛନ୍ତି, ଯେଉଁମାନେ କି ଏଇ NSDରୁ ପାସ୍ ଆଉଟ୍ ହୋଇଛନ୍ତି। ଆମେ ଦେଖିବା ସେମାନଙ୍କ ନାଁ ଗୁଡ଼ିକ, ଜାଣିପାରିବେ ଯେ କେଉଁ ଭଳିଆ ସ୍ତରର ଯେଉଁ ଅଭିନୟ କରିଥିବା କଳାକାରମାନେ NSDରୁ ପାସ୍ ଆଉଟ୍ ହୋଇଥାନ୍ତି। ତ ପ୍ରଥମର ନାଁଟି ରହିଛି ନାସିରୁଦ୍ଦିନ ଶାହ। ଯେଉଁ ଜାଣିଛନ୍ତି ଆପଣ, ସେ ଯେଉଁ ନାସିରୁଦ୍ଦିନ ଶାହ ଅଛନ୍ତି, ବଲିଉଡ଼ର ଜଣେ ନାମୀ ଦାମୀ କଳାକାର, ଖଳନାୟକ ଭାବରେ ମଧ୍ୟ ଏବଂ ଯେଉଁ ଚରିତ୍ର ଅଭିନେତା ହିସାବରେ ସେ ଅନେକ ଗୁଡ଼ିଏ ଫିଲ୍ମ ସେ କରିଛନ୍ତି ଏବଂ ଦର୍ଶକଙ୍କର ମଧ୍ୟ ପ୍ରିୟ ପାତ୍ର ହୋଇଛନ୍ତି। ସେହିଭଳି ଅନ୍ୟ ଜଣେ ନାଁ କଳାକାରଙ୍କର ନାଁ ହେଉଛି ଓମ୍ ପୁରୀ। ସିଏ ମଧ୍ୟ ଚରିତ୍ର କଳାକାରରେ ବହୁତ ନାମୀ ଦାମୀ ଏବଂ ଲେଜେଣ୍ଡାରୀ ଆକ୍ଟର। ସେଇଭଳିଆ ଅନ୍ୟ ଜଣେ କଳାକାର ହେଉଛନ୍ତି ଅନୁପମ ଖେର, ଯିଏକି ତାଙ୍କର ଦକ୍ଷତା ଉଭୟ ଚରିତ୍ର ଅଭିନେତା ହିସାବରେ, ଖଳନାୟକ ହିସାବରେ, ଆଉ ଯଦି ଦେଖିବେ ଆପଣମାନେ ହାସ୍ୟ ଅଭିନେତା ହିସାବରେ ମଧ୍ୟ ସବୁ ପ୍ରକାର ସ୍ତରରେ ସେ ତାଙ୍କର ପାରଙ୍ଗମ ଦେଖେଇଛନ୍ତି। ଆଉ ଜଣେ ଆକ୍ଟ୍ରେସ୍ ହେଉଛନ୍ତି ରୋହିଣୀ ହଟ୍ଟଙ୍ଗଡ଼ି। ତ ରୋହିଣୀ ହଟ୍ଟଙ୍ଗଡ଼ି ହେଉଛନ୍ତି, ସେ ମଧ୍ୟ ଜଣେ NSDର ପାସ୍ ଆଉଟ୍ ଷ୍ଟୁଡେଣ୍ଟ ଏବଂ ବହୁତ ନାମୀ କଳାକାର ବଲିଉଡ଼ର। ପଙ୍କଜ କପୁର, ୟାଙ୍କୁ ମଧ୍ୟ ଆପଣମାନେ ଜାଣିଥିବେ। ପଙ୍କଜ କପୁର ହେଉଛନ୍ତି ବର୍ତ୍ତମାନ ଯେଉଁ ସାହିଦ କପୁରଙ୍କର ପିତା ଏବଂ ସେ ମଧ୍ୟ ଜଣେ ରାଷ୍ଟ୍ରୀୟ ସ୍ତରର, ଜାତୀୟ ସ୍ତରର ବହୁତ ନାମୀ କଳାକାର। ଆଉ ଜଣେ କଳାକାର ହେଉଛନ୍ତି ଆଲୋକନାଥ। ଅନେକ ଗୁଡ଼ିଏ ଫିଲ୍ମରେ ଆପଣ ଦେଖିଥିବେ, ରାଜଶ୍ରୀ ପ୍ରଡକ୍ସନର ଅଧିକାଂଶ ଫିଲ୍ମରେ ସେ ତାଙ୍କର ଭୂମିକା ଆପଣମାନେ ଦେଖିଥିବେ ଏବଂ ବହୁତ ଉଚ୍ଚକୋଟୀର କଳାକାର ସେ। ଅନ୍ୟ ଜଣେ ଅଭିନେତା ଅଭିନେତ୍ରୀ ହେଉଛନ୍ତି ଅନ୍ୟ ଜଣେ ଅଭିନେତ୍ରୀ ହେଉଛନ୍ତି ନୀନା ଗୁପ୍ତା। ଇଏ ମଧ୍ୟ ବହୁତ ନାମୀ କଳାକାର ରହିଛନ୍ତି ବଲିଉଡ଼ର। ଆଉ ଜଣେ ବଡ଼ କଳାକାରଙ୍କର ନାଁ ହେଉଛି ଅନିଲ କପୁର, ଯିଏକି ଆପଣ ଜାଣିଛନ୍ତି ବଲିଉଡ଼ର ଗୋଟେ ଲେଜେଣ୍ଡାରୀ ଆକ୍ଟର ଏବଂ ସବୁ ପ୍ରକାର ଅଭିନୟ କରିଛନ୍ତି। କମର୍ସିଆଲ ଫିଲ୍ମରେ ତାଙ୍କର ବିଶେଷ କରି ବହୁତ ଯୋଗଦାନ ରହିଛି ଏବଂ ବହୁତ ପପୁଲାର ଫିଲ୍ମ ଅଭିନେତା। ସେଇଭଳିଆ ସୀମା ବିଶ୍ୱାସ ମଧ୍ୟ ଏନ୍ଏସ୍ଡିର ପାସ୍ ଆଉଟ୍। ସୀମା ବିଶ୍ୱାସକୁ ଆପଣମାନେ ଜାଣିଥିବେ, ବ୍ୟାଣ୍ଡିଟ୍ କୁଇନ୍ ଫିଲ୍ମରେ ଯେଉଁ ଫୁଲନ ଦେବୀଙ୍କର ଭୂମିକାଟି ସେ କରିଥିଲେ, ସେଥିରେ ସେ ପ୍ରସିଦ୍ଧି ଲାଭ କରିଥିଲେ। ସେଇଭଳିଆ ଆଉ ଜଣେ ବଡ଼ କଳାକାର ହେଉଛନ୍ତି ଇରଫାନ ଖାନ। ନିକଟରେ ତାଙ୍କର ଦେହାନ୍ତ ହୋଇଛି ଏବଂ ଇରଫାନ ଖାନ ଜଣେ ମଧ୍ୟ ବହୁତ ବହୁ ଉଚ୍ଚକୋଟୀର କଳାକାର ଥିଲେ ଏବଂ ତାଙ୍କର କଳାକୁ ମଧ୍ୟ ବହୁତ ପ୍ରଶଂସା ମିଳିଛି। ଲୋକ ବହୁତ ଆଦୃତ କରିଛନ୍ତି ତାଙ୍କର ପ୍ରଶଂସାକୁ ଇରଫାନ ଖାନକୁ। ଏବଂ ଆଉ ଜଣେ କଳାକାର କି ହେଉଛନ୍ତି ସତୀଶ କୌଶିକ, ଯିଏକି ଏନ୍ଏସ୍ଡିରୁ ପାସ୍ ଆଉଟ୍ ହେଇଥିଲେ। ସତୀଶ କୌଶିକକୁ ଆପଣମାନେ ଜାଣିଥିବେ, ତାଙ୍କର ଯେଉଁ ମିଷ୍ଟର ଇଣ୍ଡିଆ ଫିଲ୍ମରେ କ୍ୟାଲେଣ୍ଡର ଭୂମିକାରେ ସେ ଅବତୀର୍ଣ୍ଣ ହୋଇଥିଲେ ଏବଂ ବହୁତ ପ୍ରସିଦ୍ଧି ଲାଭ କରିଥିଲେ। ସେ ଜଣେ ହାସ୍ୟ ଅଭିନେତା, ଜଣେ ଡାଇରେକ୍ଟର, ଜଣେ ପ୍ରଡ୍ୟୁସର ଏବଂ ତାଙ୍କର ଅନେକ ଗୁଡ଼ିଏ ଫିଲ୍ମ ମଧ୍ୟ ଦର୍ଶକଙ୍କର ମନକୁ ଛୁଇଁଛି। ସେଇଭଳିଆ ଏଇ ସ୍ତରର ଯେଉଁ ଅଭିନେତା ମାନେ ଅଛନ୍ତି, ଯେଉଁମାନଙ୍କୁ ମୁଁ ଦେଖେଇଲି ବର୍ତ୍ତମାନ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖିଲେ, ଏମାନେ ସବୁ ଏନ୍ଏସ୍ଡିର ପାସ୍ ଆଉଟ୍ ଥିଲେ। ଆହୁରି ମଧ୍ୟ ଅନେକ କଳାକାର ଅଛନ୍ତି ଯେଉଁମାନଙ୍କ ଲିଷ୍ଟ ଆମ ପାଖରେ ନାହିଁ ବର୍ତ୍ତମାନ, କିନ୍ତୁ ଏନ୍ଏସ୍ଡିର ପାସ୍ ଆଉଟ୍ ଷ୍ଟୁଡେଣ୍ଟ। ତ ଯଦି ଓଡ଼ିଶାରେ ଏନ୍ଏସ୍ଡି ପ୍ରତିଷ୍ଠା ହେଉଛି, ନିଶ୍ଚିତ ଭାବରେ ଏଇ ସ୍ତରର ଉଚ୍ଚ କୋଟିର ନାମୀ ଦାମୀ କଳାକାର ମଧ୍ୟ ଓଡ଼ିଶାରୁ ବାହାରିବେ, ଏଥିରେ ସନ୍ଦେହ ନାହିଁ। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓରେ ବାସ୍ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।